ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନଣ୍ଡାଜୁଆଳି ଗାଁରେ ସଂଘବଦ୍ଧ ଆକ୍ରମଣ ଫଳରେ ଗୋଟିଏ ପରିବାରର ବାପ ପୁଅ ତିନି ଗୁରୁତର। ଗୁରୁତରଙ୍କୁ ଆସିକା ମେଡିକାଲ ପରେ ବ୍ରହ୍ମପୁର ସ୍ଥାନାନ୍ତର। ସୂଚନା ଅନୁସାରେ ଗାଁର କୃଷ୍ଣ ପାତ୍ର ସକାଳୁ ଗାଧୋଇବାକୁ ଯାଉଥିବା ବେଳେ ଗାଁର ଗୌଡ଼ସାହିର 4ରୁ ଉର୍ଦ୍ଧ୍ୱ ଲୋକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। କୃଷ୍ଣ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ କୃଷ୍ଣଙ୍କ ଭାଇ ଗଣେଶ ପାତ୍ର ଓ ବାପା କାଶୀନାଥ ପାତ୍ର ତାଙ୍କୁ ସେଠାରୁ ମେଡିକାଲକୁ ଆଣିବାକୁ ଉଦ୍ୟମ କରୁଥିବା ସମୟରେ ସେମାନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିଥିଲେ। ଫଳରେ କୃଷ୍ଣଙ୍କ ସହ ତାଙ୍କ ଭାଇ ଓ ବାପା ମଧ୍ୟ ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ହୋଇଛନ୍ତି। ସେମାନଙ୍କ ପେଟ ଓ ଛାତିରେ ଗଭୀର ଆଘାତ ହୋଇଥିବାରୁ ଆସିକା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ପଠାଯାଇଛି।
ଭାଇ ଗାଧେଇରେ ଆସୁଥିଲେ, ଭାଇ ହାଣିଦେଲେ। ହାଣିଦେଲୁ, ବାପା ଗଲୁ, ବାପାକୁ ହାଣିଲେ। ତାପରେ ମୁଁ ଭାଇକି ମେଡ଼ିକାଲ ଧରି ଆଉଥିଲି, ବାଟରେ ସାଇରେ ଜଗିକି ଭାଇ ମତେ ହାଣିଦେଲେ।
କିଏ ଆଣିଲା?
ପାଣ୍ଡା ଗୌଡ଼ ଆଉ ଟିଙ୍ଗିରି ଗୌଡ଼, ଭୁବନା ଗୌଡ଼ ଆଉ ତାଙ୍କ ମୂଷା ଗୌଡ଼, ମୂଷା ଗୌଡ଼ର ସ୍ତ୍ରୀ, ପାଞ୍ଚ ଲୋକ ହେଇକିରି ହାଣିଛନ୍ତି।
କାରଣ କ'ଣ? କାରଣ କ'ଣ?
ପୂର୍ବରୁ ଗୋଟେ ଗାଁରେ ଗୋଟେ ମ୍ୟାଟର ହେଇଥିଲା। ମ୍ୟାଟର ହେଲୁରୁ ଗାଁରେ ଗାଁ ଲୋକ ସବୁ ସମାଧାନ କରିଦେଇଥିଲେ।
କ'ଣ ମ୍ୟାଟର ହେଇଥିଲା?
ମ୍ୟାଟର ହେଲେ ଭାଉଜ ଏମିତି ଭାଉଜ ହିସାବରେ ଭାଇ କଥା ହେଲେ। ହେଲୁ ଭାଉଜ କେଁ ହେଲା, ଭୋଜି କହିଲନି ହେଲେ କହିଲୁ, ଭାଉଜ କହିଲେ ଯେ ଭାଇ ତମ କୁଆଡ଼େ ପଳେଇଥିଲା, ଭୋଜି କୁହାଯାଇଥିଲା, ତମେ ଆସିଲନି। ଏତେ ଏତାରେ ମୋ ଭାଉଜକୁ କାଣା କେଣ କହିଲୁ ବୋଲି କହିକି ଗାଁ କମିଟିରେ ପକେଇଲେ।
କିଏ ପକେଇଲେ?
ତାଙ୍କର।
ତାଙ୍କର କିଏ?
ପାଣ୍ଡା ଗୌଡ଼। ପାଣ୍ଡା ଗୌଡ଼, ଟିଙ୍ଗିରି ଗୌଡ଼, ତା ମୂଷା ଗୌଡ଼ର ସ୍ତ୍ରୀ। ଗାଁ କମିଟିରେ ପକେଇଲୁ। ଗାଁ ଲୋକ ଏଟା କଲେ, 5500 ଟଙ୍କା ଫାଇନ୍ ପକେଇଲେ। ଫାଇନ୍ ପକେଇଲୁ, ଭାଇ ଦେଲେ।
ଫାଇନ୍ କ'ଣ ପାଇଁ ପକେଇଲେ?
ଏ ବିଷୟରେ ଭାଉଜକୁ କେଉଁ ଖରାପ କହିଲା ହେଲେ। ଭାଇ ଦେଲେ। ଭାଇ ଦେଲା ଦ୍ୱାରା ଆଜି ସକାଳୁ ଭାଇ ଗାଧେଇ ଯାଉଥିଲେ, ବନ୍ଧୁ ଗୁଡ଼ାରେ ଜଗିକି ହାଣିଦେଲେ।
ଏଇଟା ଗାଁ ବାଲା ଜରିମାନା କଲେ। ଜରିମାନା କାଲି ବନ୍ଧା ହେଲା, ଆଜି ଏ ଘଟଣା ହେଲା। ସିଏ ଗାଧେଇ ଯାଉଥିଲା ବଡ଼ ପୁଅ, ମୁଁ ପାଉଛରେ ବହିଛି, ତାକୁ ବାଡ଼େଇଲି ମୁଁ ଉଠିଲି।
କ'ଣ କହୁଛନ୍ତି, କ'ଣ ମ୍ୟାଟର ହେଇଥିଲା?
ସେ ଗୋଟେ ମାଇପା ମ୍ୟାଟରରେ।
କିଏ କରିଥିଲା?
ଆର ପାଣ୍ଡା ଗୌଡ଼ ଆଉ ତା ନାଁ କ'ଣ, ସାଥୀ ଗୌଡ଼ର ପୁଅ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ ଆଧାର କରି ଏହିପରି ଆକ୍ରମଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରିଛି ପୋଲିସ।
ପୁରା ଅଲଗା ଟାଇପ୍ର ଦେଖୁଛନ୍ତି।
କିଏ ଦେଖୁଛି?
ସେ ଯୋଉ ଯିଏ ହାଣିବା ବାଲା।
କିଏ ହାଣିଲା?
ପାଣ୍ଡା ଗୌଡ଼ ଆଉ ସେ ଟିଙ୍ଗରା ଗୌଡ଼, ଏ ଦୁଇ ତିନି ଜଣ ହେଇକିରି ମୋତେ, ମୁଁ ସିଆଡ଼େ ରିଟର୍ଣ୍ଣ ଆସିଲା ବେଳକୁ ଏମାନେ ପୁରା ତୟାର ହେଇକିରି ଅଛନ୍ତି ସେ।
ଆପଣ କୁଆଡ଼େ ଯାଇଥିଲେ?
ମୁଁ ଗାଧେଇ ଯାଇଥିଲି ବାହାରକୁ ବନ୍ଧୁକୁ।
କେଉଁ କାରଣ ଯୋଗୁଁ ଆପଣ ଏଇ?
ସେ ପୂର୍ବ ଦିନ ଗୋଟେ ସେ ମାଇଁଙ୍କୁ ସେ ଭାଉଜ ହିସାବ ରହୁଛି।
କାହାର?
ସେ ମୋର ଟିକେ ଭାଉଜ ହିସାବ ରହୁଛି। କହିଲା ଥିରୁ ସେ ମୋତେ କହିଲେ କି ତମେ କୁଆଡ଼େ ପଳେଇଥିଲ, ହଉ ଯାଅ, ଆଉ ଏ ଖରା ବେଳେ କୁଆଡ଼େ ଆସିଛ, ହଉ ଡର ଲାଗିବ ପଳେଇ ଆସ। ଏତିକି କହିଲା ଥିରୁ ଗାଁକୁ ଚିଠି ଦେଲେ। ଗାଁକୁ ଚିଠି ଦେଲା ପରେ ଏ ବଡ଼ ଲୋକ ଫੈସଲା କଲେ କି ତୁ 5000 ଟଙ୍କା, ମୋର କିଛି ଭୁଲ ନାହିଁ, ମୁଁ 5000 ଟଙ୍କା ଭୁଲ ଦେଲି। ହଉ, ତାପରେ ଏବେ ଆଜି ସକାଳେ କି ମୁଁ ବନ୍ଧୁକ ଯିବା ସମୟରେ ମୋତେ ଏଇଟା ଡାକି କରି ଅନେଇଲେ। ମୁଁ ପଚାରିଲି କ'ଣ କି ଅନଉଛୁ, ବାସ୍ ଏତିକି କହିଦେଲି। ମୁଁ ଗାଧେଇ ପଡ଼ିଲି। ସେ ରିଟର୍ଣ୍ଣ ଆସିଲା ବେଳକୁ ଏମାନେ ସେ ସୁରାଟର ରୋଳା କଟା ଚାକୁ ଆଉ କାତି ପଛ ଆଡ଼କୁ ଲୁକେଇଥିଲେ, ମୁଁ ଜାଣିପାରିଲିନି। ମୋତେ ରିଟର୍ଣ୍ଣ ଆସିଲା ବେଳକୁ ମୋତେ ପଚାରିଲେ, ତାକୁ କ'ଣ ପାଇଁ ଏମିତି କହିଲୁ? ମୁଁ ମୋତେ ଏଇଟା ଡାକି କରି ଅନେଇଲା, ମୁଁ ପଚାରିଦେଲି କ'ଣ ହେଲା, ଏତେ କହିଲା ତ ଦୁବଦାକୁ କାଢ଼ିକିରି ମୋତେ କାଟିଲେ।
ସେ ମହିଳା ଜଣକ କିଏ, ତାଙ୍କ ନାଁ କ'ଣ?
ତାଙ୍କ ନାଁ ମୁଁ ଜାଣିନି, ସେ ଖାଲି ଅନୁରୋଧ ଡାକିବାର ମୁଁ ଜାଣିନି।
ତମ ସହିତ ଆଉ କାହାକୁ ମାଡ଼ ହେଇଛି କି?
ମୋ ସହିତ ବାବା ମୁଁ ଥିଲେ, ସେ ଟାଇମ୍ରେ ହେଇନଥିଲା। ତାପରେ ଆମ ଗାଁ ପୂର୍ବତନ ସରପଞ୍ଚଙ୍କ ପାଖକୁ ଦେଖିବାକୁ ଆସିଥିଲୁ।
କିଏ?
ସୀମାଚଳ ଗୌଡ଼। ତାଙ୍କୁ ଦେଖିବାକୁ ଆସିଲା ଭିତରେ ଅଧା ରାସ୍ତାରେ ହେଇଛୁ, ତାଙ୍କ ସେ ଯେଉଁ ସେ ଭାଉଜ ତିନିଟା କାତି ଦେଲେ ଆଉ ରୋଳା ଗୋଟା ଚାକୁ ତିନିଟା ଦେଲେ। ତାଙ୍କର ପାଞ୍ଚ ସାତ ହେଇକିରି ତାଙ୍କ ଦଦା ବଡ଼ଙ୍କ ପୁଅ ଆଉ ସବୁ ହେଇକିରି ପଳେଇ ଆସ ପଳେଇ ଆସ କହିଲା ଦିନୁ ସେମାନେ ଆସିକିରି।
କାତି କିଏ ଦେଲେ?
କାତି ଦେଲେ ତାଙ୍କ ସ୍ତ୍ରୀ, ସେ ମୂଷା ଗୌଡ଼ ଆଉ ତାଙ୍କ ସ୍ତ୍ରୀ କାତି ଦେଲେ। କାତି ଦେଲା ବାଦେ ଏମାନଙ୍କୁ ଆଣିଛି।
ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।